ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ହେଉଛି ସଣ୍ଡେ। ଲାଷ୍ଟ ସର୍ଟ ବ୍ଲଗ୍ରେ ଆପଣମାନେ ଦେଖିଥିବେ ଯେ ଫ୍ରାଇଡ଼େ ନାଇଟ୍ରେ ଆମେ ମାମୁଁ ଘରକୁ ଆସିଥିଲୁ। ଯେହେତୁ ଫ୍ରାଇଡ଼େ ନାଇଟ୍ରେ ଆସିଥିଲୁ, ତ ଆଜି ଆମେ ସେ 3 ଦିନ। ଝିଅ ବି ଉଠିଗଲାଣି। ଏଠି ଆଈ ବି ତାଙ୍କର କାମରେ ଲାଗି ପଡ଼ିଛନ୍ତି, ତାଙ୍କ ଖୋପଚା ରୁମ୍ରେ ବସିକି ସିଲେଇ କାମରେ ଲାଗି ପଡ଼ିଛନ୍ତି। ସିଏ ଗୋଟେ ଗୋଟେ ଯେଉଁ ଡ୍ରେସ୍ ଆଣି ପିନ୍ଧଉଛି, କୁଆଡ଼େ ଯାଉଛି ବୁଲାବୁଲି କରିବାକୁ, ଥରେ ଅଧେ ଥରିଏ ହିଁ ପିନ୍ଧୁଛି, ତାପରେ ଆଉ ସେ ପିନ୍ଧୁନି, କାହିଁକିନା ସେ ଶାଢ଼ୀ ପିନ୍ଧେ, ଡ୍ରେସ୍ ତାକୁ ପସନ୍ଦ ଲାଗେନି। ତ ଯୁଆଡ଼େ ବୁଲିବାକୁ ଗଲେ ସେ ଟିକେ କମ୍ଫର୍ଟେବଲ୍ ଭାବେ, ଆମେ ତାକୁ ପାଟି କରୁ ବୋଲି ସେ ଟିକେ ଡ୍ରେସ୍ଟା ପିନ୍ଧେ। ସେତକ ଥରେ ପିନ୍ଧି ସାରିଲା ପରେ ଆଣିକି ସମସ୍ତଙ୍କୁ ଦେଉଛି, ଏଇ ଡ୍ରେସ୍ ଗୁଡ଼ା ନଉନ, ଘରେ ପିନ୍ଧିବ, ନଉନ, ଘରେ ପିନ୍ଧିବ। ଏପର୍ଯ୍ୟନ୍ତ କେହି ନେଉନାହାନ୍ତି। ତ ମୋ ଡ୍ରେସ୍ ଥାକରେ ଗଦା କରି ରଖିଥିଲା, ଯେତେବେଳେ ମୁଁ ଆସିବି ତ ମୋ ସାଇଜ୍ରେ ସେ ସିଲେଇ କରିସାରିଲା ପରେ ମୋତେ ଯାଇ ଦେବ। ସିଲେଇ କରିବା ପୂର୍ବରୁ ଥାକେ ପୁରା ଅଟା ଚକୁଳି କରି ସମସ୍ତଙ୍କ ପାଇଁ ରଖିଦେଇଛି। ଯିଏ ଉଠିଲା, ଯାହାକୁ ଯେତେଟା ଇଚ୍ଛା ସେ ସେତେଟା ଖାଇବ। ତ ଏବେ ପଳେଇ ଆସିଛନ୍ତି ପାପା ଆମକୁ ନେବା ପାଇଁ, କାହିଁକିନା ଆଜି ଆମର ସଣ୍ଡେ ଯେହେତୁ ପ୍ଲାନ୍ ଥିଲା ଜ୍ଞାନ ଭାଇଙ୍କ ଘରକୁ ଯିବା ପାଇଁ। ଜ୍ଞାନ ଭାଇଙ୍କ ବାର୍ଥଡେ ମେ 2ରେ ଥିଲା, ତ ଆଜି ଯେହେତୁ ସଣ୍ଡେ ସେଲିବ୍ରେଟ୍ ହେଉଛି, ଆମକୁ କଟକ ଯିବାର ଅଛି। ତ ପାପା ଆସିଥିଲେ ଆମକୁ ନେବା ପାଇଁ। ଘରକୁ ଗଲା ଟାଇମ୍ରେ ତ ତାଙ୍କ ଘରକୁ ନେବା ପାଇଁ ଗୋଟେ ଛେନାପୋଡ଼ ନେବାକୁ ଆସିଥିଲୁ।
କିଛି ଖାଇନଥିଲି।
ବ୍ରେକଫାଷ୍ଟ କରିନ? କାଲି ବି କରିନଥିଲ ତ? ଭଲ। ଆମେ ମା ଝିଅ ଏମିତି ମାମୁଁ ଘରେ ରହିଲେ ତମେ ବ୍ରେକଫାଷ୍ଟ କରିବନି। ଏ ତାକୁ ଟିକେ ଦିଅ, ପାଟିକି ଦିଅ। ଖା ଖା ଖା, ସେପଟା।
ଆଁ କର, ଆଁ କର, ଆଁ କର, ରୁଦୁଆ ରୁଦୁଆ, ଆଁ କର।
ଏଇ ଆଁ କର, ଏପଟେ ଆଁ କର।
ଏ ବଢିଆ ମିଠାଟା ଦେ, ଖା ଛେନା।
ପାପା ଏପର୍ଯ୍ୟନ୍ତ ବ୍ରେକଫାଷ୍ଟ କରିନାହାନ୍ତି। କହୁଛନ୍ତି ତମେ ମା ଝିଅ ପଳାଅ, ମୁଁ ସବୁ ମ୍ୟାନେଜ୍ କରିଦେବି। ମୁଁ ଜାଣିଛି। ତାପରେ ଦେଖିଲେ ମ୍ୟାନେଜ୍ କ'ଣ, ଆସି 11:30 ହବ, ସାର୍ ବ୍ରେକଫାଷ୍ଟ କରିନାହାନ୍ତି। ଆଉ ଏଇ ସେକ୍ରେ ତାଙ୍କ ଜୀବନ ସବୁ ପଡ଼ିଥାଏ ଯେ ସରିଗଲାଣି ଓଟ୍ସଟା। ଖାଇଲୁନି? ଅଖରୋଟ, ଅଖରୋଟ ଖାଇବ? ଆଗରୁ ଉଠନ୍ତୁ ମ୍ୟାଡ଼ାମ୍।
ବାଟ ବାଟ ବା। ବାଲଟା ଖାଉଛି ବାଳ।
କହିଲେ କି ତମେ ମା ଝିଅ ପଳା, ଆମେ ମ୍ୟାନେଜ୍ କରିଦେବୁ। ଦେଖ, କାଲି ବ୍ରେକଫାଷ୍ଟ କରିନଥିଲେ 10ଟା ପର୍ଯ୍ୟନ୍ତ, ଆଜି ବି 11:30 ଆସି ଆମକୁ ନେଇକି ଆସିଲେ, ଏପର୍ଯ୍ୟନ୍ତ ବ୍ରେକଫାଷ୍ଟ। ମୁଁ ଭାବୁଥିଲି ଦହିବରା ଖୋଜୁଥିଲେ ଖାଇବେ ବୋଲି, କିନ୍ତୁ ଦହିବରା ସରିଯାଇଥିଲା। 11:30 ବେଳେ କିଏ ଦହିବରା ରଖିବ? ମୋତେ କହୁଥିଲେ ଗୋଟେ ଚକୁଳି କରିଦେ। ମୁଁ ଆଣ ବି ବାଟିକି ରଖିଥିଲି। ବାବାଙ୍କର ଟିକେ ସୁବିଧା ହୁଏ ସକାଳୁ, ତାଙ୍କର ଫେଭରେଟ୍। ତ ଏଇଠି ମୁଁ ବତୁରେଇକି ପଳେଇଥିଲି, କିନ୍ତୁ ସେତକ ବି ଖାଇନାହାନ୍ତି ସାର୍। କହୁଛନ୍ତି ଏବେ ମୋତେ ଦେଖିକି କହୁଛନ୍ତି ଗୋଟେ ଚକୁଳି କରିଦେବି, ଖାଇବି। ମୁଁ ଚାହିଁ ଚକୁଳି କରନି। ତ ଆମ ଭାଇ ଯେଉଁଥିରେ ଜୀବନ ଅଛି ସେଇଥିରେ ସେକ୍ ବନେଇ ଦେଉଛି, ତମେ ପିଇଦିଅ। ବାହାରି ଯିବା ଏବେ ଜ୍ଞାନାଙ୍କ ଘରକୁ। ତାଙ୍କୁ ସେକ୍ କରି ଦେଇଦେଲି। ଗରମ ଯୋଗୁଁ ବେକଟା ପୁରା ଖାଲି କରିଦେଲି। 2 ଦିନ ଭଲ ବି ଲାଗୁନଥିଲା, କ'ଣ କରିବା, ଗରମରେ କିଛି ପିନ୍ଧିବାକୁ ବି ଇଚ୍ଛା ହେଉନଥିଲା। ଏଇଟା ବୋଲି ମାଳି ବେଳେ ଟିକେ ପିନ୍ଧିଦେଇଛି। ଆଉ ଏ ଲକେଟଟା ତ ରନି ବାହାଘର ଟାଇମ୍ରେ ଏଇଟା କରିଥିଲି, ନୂଆଟା ପିନ୍ଧିଦେଇଛି ଗୋଟେ ମାଳି ସାଙ୍ଗରେ। ତ ଚାଲ, କୁଆଡ଼େ କ'ଣ ଯାଉଛୁ କ'ଣ ନାହିଁ, ଦିନ ସାରା ଆମେ କ'ଣ କରୁଛୁ କ'ଣ ନାହିଁ, ଆପଣ ଭିଡ଼ିଓଟି ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁହଁରେ ତ କିଛି ନାହିଁ, ଖାଲି ସନସ୍କ୍ରିନ୍ ଟିକେ ଲଗେଇକି ଯିବି। ଆଉ ଢିଲା ଢାକରା ଟିକେ ଡ୍ରେସ୍ଟା ପିନ୍ଧିଦେଇଛି। ହଉ ଚାଲ। ଇଆଡ଼େ ନା, ଇଆଡ଼େ ନା, ଇଆଡ଼େ ନା, ହେଇଠି ନା। ଆମମାନେ ଏବେ ଚାଲିଲୁ କଟକ, ସେଟା ପୁଣି ଜ୍ଞାନାଙ୍କ ଗାଡ଼ିରେ। ତ ଆମେମାନେ ତ ରେଡ଼ି ହେଇକି ବାହାରି ଯାଇଥିଲୁ। ଜ୍ଞାନା ଯେହେତୁ ତାଙ୍କ ସାଇଡ଼୍ରେ କାମ ଥିଲା, ସେଇଟା ସରି ବି ଗଲା। ତ ସେ କହିଲେ କି କାହିଁ ଆଉ ଗୋଟେ କାର୍ ନେଇକି ଯିବ, ଯେହେତୁ ମୁଁ ତ ଯାଉଛି, ମୋ ସାଙ୍ଗରେ ଚାଲ। ଫେରିବା ଯେତେବେଳେ ଫେରିବା ଟାଇମ୍ ହେବ, ମୁଁ ଆଣିକି ଛାଡ଼ି ଦେଇକି ଯିବି, କାହିଁକିନା ତାଙ୍କର ସାଇଡ଼୍ରେ 4ଟା 5ଟା ବେଳେ ତାଙ୍କର କାମ ବି ଅଛି। ତ ସେଥିପାଇଁ ଆମେ ଚାଲିଲୁ ଜ୍ଞାନାଙ୍କ ଗାଡ଼ିରେ ତାଙ୍କ ଘରକୁ। ଆସ, ପହଞ୍ଚିଗଲୁ ଆମେ। କୁଆଡ଼େ ଆସ ଗୁନୁ? ଲଲ ମ୍ୟାଡ଼ାମ୍ ଆସିକି ଆଗ ନ ଡାକିକି ଏଠି ଚିଙ୍ଗୁଡ଼ି ଖାଇଲେଣି। ହେଲା, ଏ ଭାଉଜ ଆମର ବିରିୟାନୀ ରେଡ଼ି କରିସାରିଲେଣି। ତ ଯେଉଁମାନେ ଏଠି ବସିଛନ୍ତି ସେଇମାନେ ବିରିୟାନୀ ରେଡ଼ି। ହଉ ହଁ, ମିଶା ଦିଦି, ହ୍ୟାଲୋ, ହାଏ। ସେ ରୋଷେଇ କେମିତି ଲାଗୁଛି?
ଭଲ ଲାଗୁଛି। ଖାଇକି ଦେଖୁନା କେମିତି ଲାଗୁଛି।
ଖାଇବା ଆଉ।
ଆମକୁ ଡାକି ନିଜେ ଆଗ ଖାଇଲେଣି। ଆମକୁ ଗୋଟେ ଗୋଟେ ପ୍ଲେଟ୍ ଧରେଇ ଦେଇଛନ୍ତି।
ଚୋପାର।
ଚିଙ୍ଗୁଡ଼ି, ଭଜା ଚିଙ୍ଗୁଡ଼ି, ମସଲା ଚିଙ୍ଗୁଡ଼ି ଅଛି, ନିଜେ ଖାଇଲେଣି।
ଗୋଡ଼ ନୁହେଁ, ତା ନିଶ ସେଇଟା।
ଆକ୍ଚୁଆଲି ଜିନିଷଟା ନିଜେ ଖାଇଲେଣି। ହେବି ଖାଇକି ଟିକେ ଏମିତି ପେଟେ ବସିବା କଥା ଚିନ୍ତା ନା।
ମାନେ ତୁ ଆଗକୁ ନେଇ ଖାଇବୁ।
ଖାଇବ ଯଦି ବଢ଼ା ହବ।
ଚିକେନ ଖା, ଚିକେନ ଖାଇବୁ।
ଝିଅକୁ ଏବେ ଖୁଆଉଛି, ଆମେ କୁନୁର ମୋର ପରେ ଖାଇବୁ। ଆଜି ଆମ ଘରେ ଆଇଁଷ ଖାଉନାହାନ୍ତି ବୋଲି ସାଧାରେ ଭେଜ୍ ପଲଉ ବନେଇ ଦେଇକି ଆସିଥିଲି।
ଆଉ କେମିତି ହେଇଛି, କେମିତି ହେଇଛି ଭାତ ଚିକେନ? ଭାତ ଗୋଳା ଚିକେନଟା କେମିତି ହେଇଛି? ଭାଇଙ୍କର ଫାଷ୍ଟ ଟ୍ରିପ୍ଟା ସେ ଘରେ ଥିଲା, ଏଟା ସେକେଣ୍ଡ ଟ୍ରିପ୍ଟା। ଗୁଡ୍ ମର୍ଣ୍ଣିଂ ମିଶା, ଏବେ ଉଠିଲେ?
ଏ
ଏଇ କାଜୁଟା ଦେଲ ମୋ ପାଟିରେ। ଦିଅ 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 ମୁଁ।
ଜମା ଭଲ ବାଛିକି ଗୋଟାଏ ଆଣିଛି, ଜମା ଦେବିନି।
ସେ ଦହିବରା ଖାଇକି ତ ଇଚ୍ଛା ନାହିଁ।
ଏଇଟା କଣ?
ହଁ, ଚିଙ୍ଗୁଡ଼ି ତୁ ପୁରା ଯେମିତି ନନଭେଜ ପୁରା।
ତମେ ନୁହେଁ, ତାକୁ କହୁଛି।
କଣ ହେଲା, ଗୋଡ଼ ପିସ୍ଟା ମିଳୁନି?
ମୁଁ ଖାଇଥିଲି, ହଁ, ଖାଇବି।
ଦବନି ଜମା। ମୁଁ ଦିଟା ଖଣ୍ଡେ
ମୁଁ ଖାଲି ରାଇସ୍ ଖାଇବି, ଚିକେନ୍। ଦି ସାଙ୍ଗ ବିରିୟାନୀ ଖାଇ ଘୁଙ୍ଗୁଡ଼ି ମାରିଲେଣି।
କେତେ ପୁରୁଣା ଗୀତ।
ମୋର ରେଡ୍, କୁନୁର ବ୍ଲୁ, ୟେଲୋ ଲଲର।
କାହାକୁ ମାରିଲେ?
କାହାକୁ ମାରିବି? ମାରିବା ଅପସନ୍ ହିଁ ଆସିଲାନି। ଆଉ ସେମାନେ 2 ଜଣ ଶୋଇଛନ୍ତି। ଶୋ।
ବଞ୍ଚିଗଲା।
ଶୋ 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 ଶୋ। ଆମର ଦେଖିବା କିଏ ଏବେ ୱିନ୍ ହେଉଛି। ଛଅ ପଡ଼ ତିନି ବି।
କୁଆଡ଼େ ଯିବ? ମୋ ପଛରେ ଗୋଡ଼ା ନହେଲେ।
କ'ଣ କରିବା? ଚାଲିଛି ଆମର ଜୋରଦାର ମ୍ୟାଚ୍।
କୁନୁ କାକା ଜିତିବା ଉପରେ।
ହଁ।
ହୁଁ, ପୁରା।
କୁନୁ କାକା ଜିତିବ ନା? ଦେଖ କିଏ ଜିତୁଛି ଆମର।
ଘର ଭିତରେ ଦିଅ, ହଁ।
ପକାଅ ରେ, ପକାଅ ପକାଅ।
ପକଉଛି ବା, ଦେଲା ମୁଁ ଚୁଟି ଉପାଡ଼ି।
କୁନୁ କାକାର ଏକ, ଯା ହଉ। ଛଅ ଗଲା।
ଆଉ
ବ୍ଲୁ ଗଲା।
ଭୁଲ କରିବୁନି ଆମେ।
ଯା ହଉ।
ତୁ ମାର ପଛେ।
ବାଏ ପାଚିଲା ଦନ।
ମାରେ ମତେ, କିନ୍ତୁ ତତେ ମାରିବାର ଖୁସି।
ସେ ମନ, ତମ ମନ ଜାଣିଛି, ତମ ମନ କଣ କହୁଛି।
ମୁଁ ସବୁ କିଛି ନାହିଁ ହେଲା।
ତମ ମନ ଜାଣିଛି।
ମାରେ।
ହଉ, ମୁଁ ଭାଇ ତମେ ଝଗଡ଼ା କରୁଥାଅ, ମୁଁ ଟିକେ ପଳାଏ ସାଇଡ୍ ମାରିକି ତମ
ତମେ ଯାଇପାରିବନି।
ମୁଁ ଯେମିତି ମାଡ଼ ଯୋଉ ହେଲା, ଏଠି କହିଦିଅ ଟିକେ ସମସ୍ତଙ୍କୁ।
ବ୍ଲୁ ଆମ ଦି ଜଣଙ୍କୁ ମାରିଦେଇଛି। ବ୍ଲୁ ହଉଛି ପ୍ରୀତି।
ଜୁମ୍ କରିକି ଦେଖନ୍ତୁ ଭାଇମାନେ, ଦେଖନ୍ତୁ।
କଣ ମୋର ଏପର୍ଯ୍ୟନ୍ତ ଆସୁନି?
ଆସିବ।
ଏକ ପଡ଼େ ତିନି ତିନି ତିନି। କୁନୁ।
ବ୍ଲଗ ହଉଛି କି?
ହଉଛି ହଉଛି।
ରହିଥା, ଦଉଛି ତମକୁ।
ଆଉ ଏଇ ଖାଲି ଗୋଟେ ଗୋଟେ ପାଚି ପାଚି ଗେମ୍ ଯିବ। ଗୋଟେ ଚାରେ ଗେମ୍ ଓଭର। ଆଉ ଜଣେ ଘରୁ ବାହାରୁ ନାହାନ୍ତି।
କୁନୁ, ରହିଯାଅ, ମିଶିକି ବାଚିବା।
ଆରେ ନାଇଁ ମ, ସରିଗଲାଣି, ଆଉ କଣ ଅଛି ବାକି?
ହଉ, ତମେ।
ଏଠି ତ ଚାଲିଛି ଆମର ସେକେଣ୍ଡ କିଏ ହବ, ସେପଟେ ଘୁଙ୍ଗୁଟ।
ମତେ ମା ଥରେ ଶୋଇଥିଲା ଆଙ୍କ ପାଖରେ, ମା କହିଲେ, ତୁ ଶୋଉଛୁ କେମିତି କା ପାଖରେ?
ସତରେ ମୁଁ ତ ବି ଭାବୁଥିଲି, ହଁ ଖା। ମୁଁ ସେ ଭାବୁଥିଲି କେମିତି ଲଲ ଶୋଉଛ କିରେ?
ମାମା ସବୁ ପଚାରି।
ଗର୍ଜନ କରୁଛନ୍ତି।
ଲଲ ନିଜେ ବି ତ ଘୁଙ୍ଗୁଡ଼ି ମାରିକି ପକେଇ।
ଜାଣିଛନ୍ତି ଆପଣ।
ଆପଣ ବି ମାରନ୍ତି କୁଆଡ଼େ, ଭାଉଜ ନୁ ଶୁଣିଲି ହେଲା।
ମୋଟେ ନୁହଁ।
ନାଇଁ ନା।
ଆଉ ସ୍ୱାମୀ ତମ ପରି ତାଙ୍କ ପରି କିଏ ହେବରେ?
ତାଙ୍କ ପରି କିଏ ହବ?
ଖାଇକି ଶୋଇବାଟା ତାର ଜରୁରୀ ପୁରା।
ହଁ ବା।
ନ ଶୋଇଲେ ମୁଣ୍ଡ ଖରାପ ହେଇଯିବ।
କଣଟା ବେଶୀ ଦେଲୁ ଟିକେ କଣଟା।
ହାଜମଲା ମ, ଏଇଟା ଖାଲି ମତେ ମାଇଲା ରେ। ଏମିତି ମାରି ମାରି ପଳେଇବ ସେ ତ। ଆଉ ମୋର କ'ଣ ହାତରେ ଅଛି?
ଖାଇଦିଏ।
ଆଉ କୁନୁ ତ ମତେ ଆଉ କଣ କରିଥିଲା କି? ସେମିତି ତ ମାରି ମାରିକା ଜିତିଗଲା।
ମୁଁ କଣ ମାରିଲି?
ପିଟି ଲାଷ୍ଟ।
ବାଧ୍ୟ ହେଲି ନା ମାରିବାକୁ।
ଓହୋ।
ମୋର ମାରିବାକୁ।
ଲଲ, ବାଇ ବାଇ। ଗୋଟେ ପାଞ୍ଚଟେ ପଡ଼, ଏବେ ଚାରିଟେ ପଡ଼। ମୋର ସେଇ ଚାରି।
ହଁ, ହେଭି କମ୍ପିଟିସନ।
ତିନି।
ଲଲି ହଉଛି ମନେ
ତିନି କହିଲି, ତିନି ପଡ଼ିଲା।
ହବନି, ଏମିତି ଇଏରେ ହୁଏନି।
ହୁଏନି, ହୁଏନି, ହୁଏନି।
ଅପେକ୍ଷାର ଫଳ ଏଇଟା।
ସେଇ ଲଲ ଜିତିବ।
ଲଲି ଭାଉଜ ଆଶାବାଦୀ ହେଇକି ଆଗକୁ ଆଗକୁ ମାଡି ଆସୁଛନ୍ତି।
ଆରେ କି କଥା। ହବନି, ଠିକ ଏଇ ଘରେ ପଶିଥିବି, ଦେଖିବୁ ଦୁଇ ପଡିବ।
କିନ୍ତୁ ମନ ଟିକେ କହୁ।
ଦେଖିଲୁ, କହିଲୁ ହୁଏନି।
ମୁଁ ଦୁଇ।
ମୁଁ ଜିରୋ।
ବାଥରୁମ ସେଇପଟେ।
ଲଲ ଲୁଜର।
ବାଥରୁମ ସେଇପଟେ, ଦୁଇ ଯେ କହୁଛ, ବାଥରୁମ ସେଇପଟେ।
ଅତି ଅଭଦ୍ର।
ଯା ଯା।
ହଁ, ଏମିତି କଣ ହଉଛନ୍ତି?
ଗିଫ୍ଟ।
ଗିଫ୍ଟ ଖୋଲିଲାଣି। ବାଣ୍ଟା ଏଠି ବସିଛନ୍ତି, ସାନ୍ଟା ଶୋଇଛନ୍ତି।
ତମର ସବୁ ଖାଇଦବା।
ହଁ।
ପରଫ୍ୟୁମଟା।
ନାଇଁ ମ।
ନାଇଁ, ବିସ୍କୁଟଟା।
ମୁଁ କଣ ଏତେ ଗନ୍ଧ ହଉଛି?
ଖାଲି ବାସିବେ।
କି ଗନ୍ଧ ହଉଛି ମାନେ କଣ୍ଟିନ୍ୟୁଅସ୍ ମାନେ।
ଭାଇ, ସେପଟୁ ଖୋଲ।
ସତରେ।
ତୁ ଗୋଟେ ସେଲୋ ଟେପ୍ ଭାଇ।
ଆରେ ସେ ଦାଦା ମାରିଛନ୍ତି।
ଓପନ ପ୍ୟାକିଂ ଥିଲା ସିଏ। ମତେ ଲାଗିଲା କଣ କହିଲେ ଭାଇ, ସେ ଯୋଉ
ଏତେ ପ୍ୟାକିଂ କରିକି ସେ ଆର ବର୍ଷ ବାଟରେ ଖୋଲିବି ଯାଇକି।
ଇ କାର୍ଡ ବାଲା ସିଏ ନିଜେ, ମତେ ଲାଗିଲା ସିଏ ଖୋଲିକି ପକେଇଦବ ଟିକେ ଦେହରେ। ସେ ଖୋଲିଦେବ, ଭାଇ, ଏ ଗିଫ୍ଟଟା ବା। ସେ କହିଲା, ଭାଇ, ଓପନ ପ୍ୟାକିଂ ଟା ବା ପୁରା ଖୋଲି ଖାଏ।
ଓ ଭାଇ।
ଟିକେ ପକେଇ ଦିଅନ୍ତୁ।
ମୁଁ
ଏ ବଢିଆ ହେଇଛି। ଆଁ? ହୁଁ।
ହଣ୍ଟର।
ଭାଇ, ଏଇଟା ଦେଖିଲ।
ବଢିଆ ହେଇଛି ତା ଇଏଟା।
ପକାନ୍ତୁ ଟିକେ। ଆଉ କିଛି କହିପାରିବିନି।
ଭାଇ, ବମ୍ ଟା ହାଉଲେ ଫୁଟିଯିବ।
ସତରେ ବମ୍ ଭଳିଆ ଦେଖିବାକୁ।
ଏଇ ଏକ୍ସପ୍ରେସନଟା ଆମେ ଆଉ ସପ୍ତାହେ ପରେ ରେକର୍ଡ କରିବୁ।
ବାସୁଛି।
ଭାଇ, ତାର ଗୋଟେ ଇଏଟା ଥିବ ନୁହଁ, ଚାପନ୍ତୁନି ଭାଇ, ତାର ଗୋଟେ ଘାଟିଟା ଥିବ, ତାରି ଭିତରେ ହିଁ ପଶିବ ସେ।
ଘାଟି।
ଖୋପରେ ଦେଖନ୍ତୁ, ଜାଣିପାରିବେ।
ଓ।
ବ୍ୟୁଟିଫୁଲ, ବଢିଆ ହେଇଛି ଏଇଟା।
ପୁରା ବମ୍ ଭଳିଆ ହେଇଛି ବା।
ମିଶା ମାମା, ବାହାର ଯିବା ମିଶା ତା।
ଏ ସେଟା ରିଷିର। କମ୍ପିଲା।
ଏଇ ଭାଇ, ସେ ମିଶା ପକେଇଦେଲେ।
ମିଶା, ତୋତେ ଖରାପ ଲାଗୁନି ତୋ ବାଟେ କି ଏଇଟା?
ଭାଇ, ଆକ୍ଚୁଆଲି ଟାଇମଟା ବି ବୁଝିଲ କଣ କହିଲେ, ସେଠି ଭଲ ଲାଗିବନି ନା ଟାଇମ୍।
ସେଇଆ ବା କହୁ, ଚାଲ, ଆମେ ତ ରେଡି।
ଘଣ୍ଟେ ଲାଗିବ ସେଠି ପହଞ୍ଚିବାକୁ।
ଟିକେ ବାଇସେପଟା ଦେଖାଯାଉଛି କି?
ପୁରା ବଢିଆ ଅଛି।
ନାଇଁ, ବଢିଆ ନାହିଁ, ଟିକେ ଶିରାଟା ଦେଖାଯାଉଛି। ମୁଁ କହିବି ପ୍ରୀତି ସ୍ମୃତି ସାଙ୍ଗେ ସାଙ୍ଗେ ମୁଁ ଦେଖିଲେ ଟିକେ ପଡ଼ିବ, ରୁଜୁ ପଡ଼ିଯିବ। ସେ ତାକୁ ତମର ଏ ପିଠିଟା କମିଲା।
ଏଇଠି ଏବେ ବାଜିଗଲାଣି 4:30। ଆମେମାନେ ସବୁ ବାହାରିଲୁ। କୁଆଡ଼େ ବାହାରିଲୁ ସେ ଜାଗାକୁ ଗଲେ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ଡମ ଡମଣ କିଛି ହେଇନି, ଡମ ଡମଣି ପୀଠ।
ହଁ, ଠିକ ମନେ ରଖିଛୁ।
ଏମେଟ୍। କାଳେ ମନେ ଥିବ। ଏତେ ଖତିର ରାସ୍ତା।
ଏ ରୋଡ ପାଇଁ ଆମେ ଟିକେ ଲେଟ୍ ହେଇଗଲା, ନହେଲେ ଠିକ୍ ଟାଇମ୍ରେ ପହଞ୍ଚି ଯାଇଥାନ୍ତୁ।
ଏଇଟା ଫାର୍ମ ହାଉସଟା।
କୋଉଟା?
ଏଇଟା।
ବନଦୁର୍ଗା।
ବନଦୁର୍ଗା ଫାର୍ମ ହାଉସ୍, ବଡ଼ଟେ ପୁରା।
କଣ କରୁ ତୁ ତ ଦେଖିପାରିନି ଆକ୍ଚୁଆଲି। ପଛ ପଛ ଏଇଟା ଘଷି ସେ ଯୋଉ ଭାଇ ପ୍ଲାଷ୍ଟିକଟା କି ଗୋଟେ ବାହାରି ଦେଇଛି, ଦେଖିଲେ ସେଇଟା?
ସେ ଆର୍ମଟା
ପ୍ଲାଷ୍ଟିକ ଆଗରୁ ପ୍ଲାଷ୍ଟିକଟା ଅଛି।
ନାଇଁ, ଏଇ ଯୋଉ ମଝିରେ ଗୋଟେ ଯୋଉଟା ଆର୍ମ।
ମାନେ ପହଞ୍ଚିଗଲୁ ଏଇ ଶୁଖା ଶୁଖା ପଡ଼ିଆରେ। ସନସେଟ୍ ଦେଖିବୁ। ଭାଇଙ୍କର କେକ୍ ବି କଟା ହେବ। ହେଲେ ଭାଇଙ୍କର ଟିକେ ଏଇ ଯେଉଁ ପଥରଟା ଥିଲା, ଜାଣିପାରିଲିନି, ମାଡ଼ ହେଇଗଲା ଗାଡ଼ିଟା।
ଚଢି ଚଢିକି ପଳେଇବି।
ହଁ, ଚାଲ ଚାଲ ଦେଖିବା, ଯାଅ। ସମସ୍ତେ ଗଲେଣି, ଚଢ଼। କିନ୍ତୁ ମାନେ ଯୋଉ ମୁଁ ଏଇଟା ଯୋଉ ଚପଲଟା ପିନ୍ଧିନି।
ସ୍ଲିପ୍ କରି।
ହଁ ରେ, ବାଲଦା ଭାଇ, ସନ ସେଟ୍ ହେଇଗଲା। ଆମେ ତଳ ଉପରକୁ ଆସିଲା।
ଦେଖି ଦେଖି ଆଇଲ ରାସ୍ତା ସାରା।
ରାସ୍ତା ସାରା ନାଲି ଆମ୍ବ ଦେଖି ଦେଖି ଆଇଲୁ। କେମିତି ଦେଖାଯାଉଛି, ଦିଟା ଗାଡ଼ି ଥୁଆ ହେଇଛି।
ବଢିଆ ଲାଗୁଛି।
ହଁ।
କିଏ କହୁଥିଲେ ଆଶ୍ରମ? ମୁଁ କହିଲି ନା, କେତେ ଅଛନ୍ତି ଆଶ୍ରମ।
କିଏ ଗାଧେଇବ ରେ?
ଆଶ୍ରମ ଭିତରେ କଣ କହିଲେ, ପୁରା ଜଙ୍ଗଲ, ମାନେ ପୁରା ଜଙ୍ଗଲ।
କୋଉଠୁ ଆଇଲୁ? ବାର୍ଥଡେ ବେକୁ ସାଇକେଲ କିଏ ଗିଫ୍ଟ କଲା?
ଦେଖ, ବଡ ବାପା କଣ ଚଲଉଛନ୍ତି।
ଭାଇ, ଆଶ୍ରମଟା କୋଉଠି? ହେ।
Chicken chicken salad salad.
କୁନୁ ଭଳିଆ ପିଲାଟା କିଏ ଗୋଟେ ଏମିତି ହଉଛି ହେଲା, ବଡ଼ ହେଲେ ଏଇ ଭଳିଆ ପିଲାଟା ହବ। ଏ ଭାଇ, ଡାଲାମା ଡାଲାମା କହି ଡେଇଁଲା।
ସିମେଇ ସିମେଇ।
ମ୍ୟାଗି ମ୍ୟାଗି କହିଲାଣି।
ହେଲା ହେଲା ତ।
Salad salad.
ଆଉ ଗୋଟେ ଡହରା ଆମର ପାସ୍ତା ପାସ୍ତା କହିଲେଣି। କେତେ ଜୋରେ ପବନ। ସବୁ ଏଇଠି ବସିଗଲେ। ବଢ଼ିଆ ଲାଗୁଛି।
ରଖି ବନ୍ଦ କରିନଥିବେ, ରହିବେ। 6ଟାରେ ବନ୍ଦ। ଟିକେ ଆକ୍ଚୁଆଲି
ଶୁଣ ଶୁଣ, ହଉ ହଉ ହଉ, ଠିକ।
ଗୋକୁଲ ଗୋକୁଲ।
ପାଣି ବି ନାହିଁ।
ପାଣି ସେଇଠି।
ପାନ ବୁଡେଇ ଦେଇନି। ଝାଳରେ ଦଉନି ପୋଛି।
ଏଇ ଭାଉଜ।
ଯିବ ଛେଲି ଦବ ନା କଣ?
ଧୋଇ ହେଇଯିବ।
ବାଡ ଭାଇ ନିଜ କେକ୍ ନିଜେ ଉଠଉଛନ୍ତି।
ଜ୍ଞାନ ଭାଇ।
ନିଅ ନବ, ନଉନ, ମୋ ଚୁନି ନଉନ।
ଜ୍ଞାନ ଭାଇ ମେଲ୍ଟ ହେଇଯାଇଛି।
ସେ ଯୋଉ କଣା କଣା ଚୁନି। ସେ ପାଣି ଦେଖିକି ୟାଙ୍କୁ ଝାଡା ଲାଗିଲାଣି।
ବଣକୁ ପଳାଅ, ସେ ବଣକି ଦେଖା।
ଝାଡ଼ା ଲାଗିଲାଣି।
ଏ ଦେଖିଲୁ, ସିଏ ଦେଖେଇଲାଣି ବାଟ।
ସାଇଜର ବଣ।
ଏ ଭାଇ।
ଏ ଭାଇ।
ଗାମୁଛା ଗୋଟେ ତାଙ୍କଠୁ ମାଗିକି ନେଇଯା।
ଭିଡିଓ ବନ୍ଦ କର ବା ଏବେ।
ଏଇଗୁଡ଼ା ହିଁ କହିବି, ଦେଖେ, ଯୋଉ ଏଇଆ ଗାମୁଛା ଅଛି ମୋର, କଣା କଣା ଗାମୁଛା।
ଏଇଟା କାମ ନୁହେଁ।
କହିଲେ ମୁଁ ଦି ପରସ୍ତ ଭାଉଜଙ୍କର ଅଛି, ଆଉ ତ କିଛି ନାହିଁ।
ପୁରା ଗାମୁଛା।
କିଏ ଯିବ?
ସ୍ୱାମୀ ମୋର ଝାଡା ଯିବେ। ଆରେ ନାଇଁ, ହବନି, ହବ କଣ ସେଇଟା?
କିଏ ଗୋଟେ ସିକ୍ରେଟ କିଛି ମୋ ନାଁ ଲେଖି
ହଉ ଆଣ।
ଖାଇବି।
ଖାଇବେ, ହଁ, ଖାଉନାହାନ୍ତି।
ଏଇଟା କି M plus S?
M plus S.
ଦେ ଦେ।
ସୁବ୍ରତ ଆଉ କଣ?
ଦେବେ ଖାଇବା ଭଲ ହେଇଛି ସେଟା।
ମଧୁ। ମଧୁ, ଏମ୍ ଫର କଣ?
ମନର ମଇନାକୁ ଖୋଜୁଛି।
ପାଟଟା ଲାଗିନି।
ମ୍ୟାଡାମ, ଆପଣ ଟିକେ ଏପଟକୁ ଆସନ୍ତୁ।
ଡିଆସିଲ କାଇଁ ଲଗେଇବୁ? ସବୁ ଦେଖିଲୁ, ଆମକୁ ତ ବୁଦ୍ଧି ପଶୁନି। ଡିଆସିଲ ଲାଗିବ, ସ୍ପାର୍କଲିଂ।
ଲାଗିପାରିବନି।
ଲାଗିବ।
ଆଉ ପୁରା।
ଲାଗିବନି।
ଦିଆସିଲି କଣ ଲାଗେ? କ୍ୟାଣ୍ଡେଲ ଲାଗେ।
ଭାଇ, ଏକାବେଳେ ଶୁଣନ୍ତୁ, ଆଉ କାଟନ୍ତୁନି, ଛୁରୀ ଗଳି ପଡ଼ିଲା, ଏକାବେଳେ ମୁହଁ ଲଗେଇ ଦିଅନ୍ତୁ।
ନାଇଁ ନାଇଁ, କାଟିବନି, ଧରନ୍ତୁ। ଏ ଭାଇ, ଆପଣ ଉଡ଼ିଗଲେ।
ସେଇଟା ଥାଉ।
ପଡ଼ିଗଲା।
ବାଲି ବାଲି।
ସେଇଠି ରଖିଥାନ୍ତେ, ଫଟୋ ଫଟୋ ଗୋଟେ ମରା ହେଇଥାନ୍ତା।
ସେ ତାଙ୍କର ଉଠେଇ ଦେଇଛି। ପଡ଼ିଯିବ, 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 ପଡ଼ିଯିବ।
ଚେନ୍ନାଇ।
ଏ ଭାଇ, ଏଇଟା ଲାଗିବ ନା?
ଚେନ୍ନାଇ ପଞ୍ଜାବ।
ହେ ରେ ହେ, ଏମିତି ଦାଡ଼ରେ ବସିଛନ୍ତି ଯେ ଛୁଆମାନେ ସବୁ।
ଜଳି ହବନି, ମତେ ଲାଗୁନି।
ଏ ଗୁଣୁ, ଦୂରେ ଠିଆ ହ, ଦୂରେ।
ସାଡୁ କରିବା। ଏ ସମସ୍ତଙ୍କ ତମ ଯୋଉ ଏଇ ଯୋଉ ଡ୍ରେସ୍ ଧରି ପକେଇବ ଫଟକି।
ତମେ ତ ଯାହା କରିବ, ଆମକୁ ଟାଣି ନେଇକି ଯିବ ନା। କହିଲେ ଏଇ ଯୋଉ ଡ୍ରେସ୍ ଧରି ପକେଇବ।
ସିଧା ଲଗେଇଦେ ତା ମୁହଁ ଭିତରେ।
ଏରେ କଣ ଷ୍ଟାର୍ଟ ହଉ ହଉ ସରିଗଲା।
Happy birthday
to you.
Happy birthday.
ଏଇ ବଡ ବାପା କହ, ହାପି ବର୍ଥଡେ ବାପା କୁହ।
Birthday, happy birthday.
ଭାଉଜ ଆସନ୍ତୁ, ଟିକେ ଆଗକୁ ଆସନ୍ତୁ। ଏ ଯେ ଜାଗା।
ଆଗେ ରିଷି ପୁରା ନୁହଁ ଆମ ନା ଏଇଠିକା।
ପୁରା ନୁହଁ।
ମିଶା ମିଶା।
ମିଶା।
ଆଚ୍ଛା, ଲୋକ ସଂଖ୍ୟା କମ ଅଛି, ସବୁ ଖାଇପାରିବେ।
ରିଷି ପୁଣି ଖାଉଛୁ।
ଆଉ ଯୋଉ ଆସନ୍ତୁ।
ନାଇଁ, ଛୋଟ ଛୋଟ। ହଁ, ତୁ ଏଇଠିକା।
ଛୋଟରୁ ବଡ଼, ତାପରେ କୁନୁ ପରେ ତାହେଲେ ମୋ ପାଳି।
ଆ।
ସଭା ଲାଷ୍ଟକୁ ମୋ ସ୍ୱାମୀ।
ଏଇ ଆରାମରେ।
ଭାଉଜ, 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 ଯାଅ।
ଦିଟା ତ, ଗୋଟେ ରିଷିର, ଗୋଟେ ମାମୁନାର।
ମିଶା, ମୋବାଇଲ ନେଲ।
ବାପୁନ, ମୁଁ ଖାଇସାରି ତାପରେ ଦେବି। ମୁଁ ସବୁ ସବୁବେଳେ ସାନରୁ ବଡ଼ କର।
ଭାଉଜ।
ଆପଣ ଭାଉଜଙ୍କଠୁ ସାନ ନାଇଁ?
ଏତେ କ୍ରିମ୍ କଣ ପାଇଁ?
ଟେକ୍ କେୟାର, ଟେକ୍ କେୟାର, ଆରାମସେ, ଆରାମସେ।
ଆଣିଛୁ ସେଇଟା, ତୁ ସେଇଟା ଆଣିଛୁ।
ବାପା, ତମକୁ କେତେ ଇୟର୍ସ ହେଲା?
Thank you.
ଜମା 25।
ଜଷ୍ଟ 25।
ଆଲମଣ୍ଡ, ଏଇଟା ଆଲମଣ୍ଡ। ଜଷ୍ଟ 18।
ଭାଉଜ, ସେପଟେ ଦେଖିକି।
ଭାଉଜ ଖୁଆଇ ନାଇଁ,
ବୋଲେ।
ଖୁଆଇଛନ୍ତି।
ଏଇଠି କହିଲେ।
ହେଲା, ଖାଅ ଖାଅ।
ତୁଟ ପଡ। ଏଇ ଭାଇ, ଶୁଣନ୍ତୁ, ଆଉ ଟିକେ ମଝିକି ନେଇ ଆସନ୍ତୁ। ଛୁଆମାନେ ଦାଡ଼କୁ ପଳଉଛନ୍ତି, ଡର ଲାଗୁଛି।
ଧାଡ଼ି ପଡୁଛୁ।
ଇଏ କଣ ସବୁ ପବନ?
ପବନ।
ପବନରେ ପବନ। ଆଲମଣ୍ଡ ସବୁ ଉଡ଼ିଗଲା। ଡାଲା ମାଛ।
ଉପରୁ ଉପରୁ। କୁନୁ ନେ ଆଉ।
ପୋଛିଦେବି।
ସମସ୍ତେ ହେଲେ ତା ଭିତରେ ହାତ ଧୋଇକି ଆସିବା। ଗୋଳିଆ ପାଣି ପୁରା।
ପାଣି ଭାରି ଭଲ ଲାଗେ।
ସେମାନେ ଦିଟା ସିଆଡ଼େ ଗଲେଣି ସୁସୁ ମୁସୁ କରିବାକୁ। ମୋର ଫୋକସ୍ ବି ହଉନାହାନ୍ତି। ଆମେ ଏଠି ସବୁ ବସିଛୁ। କେକ୍ ଫେକ୍ ଖାଇକି ଏଠି ବସିଛନ୍ତି।
କଣ ଅଛି କି ଇଏ?
ହଁ, ଅଛି। ଡାଲି ଯୋଡ଼ା।
ଗୋଟେ ପଥର ଉଠଉନି, ସେଠି ହାତ କାଇଁ ମାରୁଛୁ? ଏଇ ଏଇ ରୁଦ୍ୱି, ଗୋଟେ ପଥର ଉଠଉନୁ।
ଛୁଆମାନେ ଗାଧୋଇବା ସରିନି ନା।
ହଁ, ଉଠଉନୁ ଗୋଟେ।
ସରିଗଲା ଆମର ବୁଲା, କେକ୍ କଟାକଟି ବି ହେଲା। ଆମେ ଏବେ ଚାଲିଲୁ ଘରକୁ। ତ ଏ ଜାଗାଟା ନାଁ ହେଉଛି ଡାଲିଯୋଡ଼ା। ଆମେ ଆସିଥିଲୁ ସନସେଟ୍ ଦେଖିବାକୁ। ଏତେ ରାସ୍ତା ଖରାପ ଥିଲା ଯେ ଆମେ ପହଞ୍ଚୁ ପହଞ୍ଚୁ ସନସେଟ୍ ହେଇଯାଇଥିଲେ। ତ କେକ୍ କାଟିକି ଘରୁ ଫେରୁଛୁ ଆଉ ବହୁତ ଜୋରେ ପବନ ହେଉଥିଲା। ବହୁତ ସୁନ୍ଦର ଜାଗା। ହାତ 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 ପୋଛିବୁ। ଚାଲ ଚାଲ, ୱାଇପ୍ସରେ ହାତ ପୋଛ।
ନଥିଲା।
ହନୁମାନ ଦେଖିଲୁନି, ଏଠି ଗପିଲୁ ବସିକି। ଇନଫା।
ଗେଟ୍ ଖୋଲିବ ନା ଭାଇ? ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି ବେ।
ମାନେ ଗେଟ୍ଟା ଖୋଲିକି ଟ୍ରେନ୍ ଯାଏ।
ହଁ, ଗେଟ୍ ଆଉ।
ଏଇଟା ଗେଟ୍ 1, ୟୁନିଟ୍ 2ଟା ପଛରେ ଗଲା। ଏଇଠି ବେଲ୍ ବାଜେ, ପେ ପେ, 5ଟାରେ ବାଜିବ।
ମୋଟା ନା ମନ ପାଇଲାନି ଆମ ପାଇଁ ପେଟିସ୍, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ତାଙ୍କୁ।
ଚାଲ, ତୁଟ ପଡ଼। ଡାଲଯୋଡ଼ାରୁ ଆମେ ପଳେଇ ଆସିଲୁଣି। ଝିଅକୁ ଖୁଆଇଦେଲି, ମ୍ୟାଡ଼ାମ୍ ଶୋଇକି ବି ଉଠିଗଲେଣି। ଏବେ ଆସିଯାଇଛି ଆମର ପେଟିସ୍। ହଉ, ଭଲ କରିଛ। ଚାଲ ଖାଇବା। ସେ ଘରେ ମାଡ଼ ଖାଇକି ଶୋଇଛି।
କେମିତି ମାଡ଼ ଖାଇଲା ଦେଖିଲୁ? ଆରେ, ଆମେ ପନିର ଗୋଟେ ପ୍ଲେଟ୍।
ଧୀରେ ଧୀରେ ଖା, ବେଡ଼ରେ ପକାନା। ପିଉନ ଚାରେ, ଚା କାହିଁ ଥଣ୍ଡା କରୁଛ?
ଚା ଥଣ୍ଡା କରିକି ପିଇବୁ।
ଟାଟା, ବାଇ ବାଇ।
ତ ପପି।
ଭାଉଜ ଆସୁଛି, ଆସୁଛ।
ଟାଟା, ବାଏ ମିଶା।
ବାଏ।
ବେଶୀ ଟାଟା କଲ ଇଏ କଣ?
ଚାଲ।
ଭାଲୁ।
ସରିଗଲା ଆମର ସଣ୍ଡେ ବୁଲାବୁଲି। ଗଲାବେଳେ ଜ୍ଞାନାଇ ଛାଡ଼ିବାକୁ ଯାଇଥିଲେ, ଆସିଲା ବେଳକୁ ମୋଟା ଭାଇନା ଛାଡ଼ିବାକୁ ଆସିଛନ୍ତି। ତ ଆଜି ପାଇଁ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଟାଟା, ବାଏ।